ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ସନ୍ ମୋଡ଼ରେ ସୁରଜ ସୂର୍ଯ୍ୟବଂଶୀ, ଛାନିଆରେ ତାମିଲ ଅଫିସର। ଆମେ ଏଇ କଥା କାହିଁକି କହୁଛୁ ଓ କହିବାର କାରଣ କ'ଣ, ପ୍ରତ୍ୟେକ ଜିନିଷ ଆପଣ ଗୋଟି ଗୋଟି କରି କହିବେ। ଆପଣମାନେ ସମସ୍ତେ ଶୁଣିଥିବେ ଅଲିମ୍ପିକ୍ ଗେମ୍, ଯେଉଁଟାକି ପୁରା ବିଶ୍ୱରେ ପ୍ରତି 4 ବର୍ଷରେ ଥରେ ଅଲିମ୍ପିକ୍ ଗେମ୍ ପରିଚାଳିତ ହୁଏ। କିନ୍ତୁ ଭାରତର ଅବସ୍ଥା ଅଲିମ୍ପିକ୍ ଗେମ୍ରେ ଶୋଚନୀୟ। ଭାରତ ଏକ ଜନବହୁଳ କଣ୍ଟ୍ରି ହେଲେ ମଧ୍ୟ, 140 କୋଟିର ଲୋକ ହେଲେ ମଧ୍ୟ ଅଲିମ୍ପିକ୍ ଗେମ୍ରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ। ତେଣୁ ଭାରତକୁ ନିଜର ଯେଉଁ କ୍ରୀଡ଼ା ବିଭାଗ ପ୍ରତି ଯଥେଷ୍ଟ ଦୃଷ୍ଟି ଦେବାକୁ ପଡ଼ିବ ଓ ନିଜ ଦେଶରେ କିପରି ପ୍ରତିଭା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ସେଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ଆଗକୁ ନେବାକୁ ପଡ଼ିବ, ଯାହାଫଳରେ ଆମେମାନେ ମଧ୍ୟ ଅଲିମ୍ପିକ୍ ଗେମ୍ରେ ସଫଳତା ହାସଲ କରିପାରିବା। ମୁଁ ଆପଣଙ୍କୁ ଏଇଠି ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ 2028 ମସିହାରେ ଆମେରିକାର ଲସ୍ ଆଞ୍ଜେଲସରେ ଅଲିମ୍ପିକ୍ ଖେଳ ହେବାକୁ ଯାଉଛି, ଯେଉଁଥିପାଇଁ ଏବେ ପ୍ରତ୍ୟେକ ଦେଶ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ସେଇଥିପାଇଁ ଆମ ଯେ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ଯିଏକି ଚାହୁଁଛନ୍ତି ଆମ ଓଡ଼ିଶା ସମଗ୍ର ଭାରତର ନୁହଁ, ସମଗ୍ର ପୃଥିବୀର ଏକ ସ୍ପୋର୍ଟସ୍ କ୍ୟାପିଟାଲ ହବ୍ ହିସାବରେ ଜଣାଯାଉ। ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାରେ ଯେଉଁ କଳିଙ୍ଗ ଷ୍ଟାଡିୟମ୍ ଅଛି, କଳିଙ୍ଗ ଷ୍ଟାଡିୟମରେ ଖେଳାଳିମାନେ ରହିକି ନିଜର ପ୍ରାକ୍ଟିସ୍ କରୁଛନ୍ତି ଓ ଆଗାମୀ ଯେଉଁ ଆସୁଛି ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଅଛି, ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ, ସେଥିରେ ଭାଗ ନେବା ପାଇଁ ଓଡ଼ିଶା ତରଫରୁ କିପରି ଭାବରେ ଭଲ ପ୍ରଦର୍ଶନ କରିପାରେ, ସେଥିପାଇଁ ସେଇଟା ତାଙ୍କୁ ଫ୍ୟାସିଲିଟି ମିଳୁଛି, ରହିକି ସେ ନିଜର ଯେଉଁ ପ୍ରତିଭାକୁ ଡେଭଲପ୍ କରୁଛନ୍ତି। କିନ୍ତୁ ପ୍ରକୃତରେ ସେ ଜିନିଷଟା ଠିକ୍ ଭାବରେ ଚାଲିଛି ନା ସେ ଜିନିଷ ବାଟବଣା ହୋଇଯାଇଛି, ସେଇ ଜିନିଷଟାକୁ ଦେଖିବା ପାଇଁ ଆମର ନୂତନ ଯେ କ୍ରୀଡ଼ାମନ୍ତ୍ରୀ ଅଛନ୍ତି, ଯୁବ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ବା ସୁରଜ ସୂର୍ଯ୍ୟବଂଶୀ, ସେ କଳିଙ୍ଗ ଷ୍ଟାଡିୟମକୁ ଯାଇଥିଲେ ଓ ସେଠାରେ କିପରି ଭାବରେ ଜିନିଷ ଗୁଡ଼ାକ ଚାଲିଛି ଓ 2036 ମସିହା ଯେତେବେଳେ କି ଆମ ରାଜ୍ୟ ଓଡ଼ିଶା ନିଜର ଗଠନର ଶତବାର୍ଷିକ ଉତ୍ସବ ମନେଇବ, ସେହି ସମୟରେ ଓଡ଼ିଶା ନିଜର ଯେଉଁ ସ୍ୱପ୍ନ ଅଛି, ପୁରା ସମଗ୍ର ପୃଥିବୀ ଏକ ସ୍ପୋର୍ଟସ୍ ହବ୍ ହିସାବରେ ଜଣାଶୁଣା ହେବ, ସେ ଜିନିଷଟା ପୂରଣ ହେବ କି ନାହିଁ, ସେ ଜିନିଷଟା କିଭଳି ଭାବରେ ଚାଲିଛି, ଖେଳାଳିମାନଙ୍କୁ ଠିକ୍ ଭାବରେ ରହିବା ସୁବିଧା ମିଳୁଛି ତାକୁ, କିଏ ଫୁଡ଼ିଂ ତାଙ୍କର ଅଛି, ତାକୁ ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଅଛି, ଯେଉଁ ସ୍ପୋର୍ଟସ୍ ଗ୍ରାଉଣ୍ଡ ଅଛି, ସେଗୁଡ଼ା ସବୁଗୁଡ଼ା ଠିକ୍ ଭାବରେ ଫଙ୍କସନ୍ କରୁଛି ନା ନାହିଁ, ସେ ସବୁ ବିଷୟରେ ଜାଣିବା ପାଇଁ ସେ ବର୍ତ୍ତମାନ ଯାଇଥିଲେ। ଓ ସମସ୍ତଙ୍କର ସେ ଜିନିଷ ଦେଖିକିନା ସମସ୍ତେ ଛାନିଆ। ଯେଉଁ ଅଫିସର ମାନେ ପୂର୍ବରୁ ଠିକ୍ ଭାବରେ କାମ କରୁନଥିଲେ, ଯେଉଁମାନେ କି ନିଜର ଫାଇଦା ପାଇଁ ସ୍ପୋର୍ଟସ୍, ଆମର ଯେଉଁ ସ୍ପୋର୍ଟସ୍ ଡେଭଲପମେଣ୍ଟ ହେବ ସେଇ ଡିରେକ୍ସନରେ କାମ କରୁନଥିଲେ, ନିଜ ନିଜର ଫାଇଦା ବାଟ ମାରଣା କରୁଥିଲେ ଟଙ୍କାକୁ, ସେଗୁଡ଼ା ପ୍ରତି ସେ ଦୃଷ୍ଟି ଦେଇଛନ୍ତି ଓ ପ୍ରତ୍ୟେକ ଅଫିସର ଗୋଟି ଗୋଟି କରିକି ତାଙ୍କ ପଛରେ ନେଇ ଯାଇକି ସେ କଳିଙ୍ଗ ଷ୍ଟାଡିୟମ ବୁଲିଛନ୍ତି ଓ ଦେଖିଛନ୍ତି ପ୍ରତ୍ୟେକ ଖେଳାଳିମାନଙ୍କର ଯେଉଁ ରହିବାର ଫାସିଲିଟି, ତାଙ୍କର ଯେଉଁ ରୁମ୍ ଅଛି, ତାଙ୍କର ଯେଉଁ ସାନିଟାରୀ ଜିନିଷ ଅଛି, ତାଙ୍କର ଯେଉଁ ଇକ୍ୱିପମେଣ୍ଟ ଅଛି, ସବୁ ଜିନିଷ ବୁଲିକି ଦେଖିଥିଲେ ଓ ପ୍ରତ୍ୟେକ ଅଫିସରକୁ ତାର କୈଫିୟତ ମାଗିଥିଲେ, କାହିଁକି ଏ ଜିନିଷ ଚାଲିଛି ନା ନାହିଁ, କିପରି ଚାଲିଛି ଓ ସେ ରିପୋର୍ଟ ପ୍ରସ୍ତୁତ କରିଥିଲେ ଓ କିପରି ଓଡ଼ିଶା 2028 ଅଲିମ୍ପିକ୍ସରେ ଭାରତ ତରଫରୁ ଏକ ମାନେ ସ୍ୱର୍ଣ୍ଣିମ ସ୍ଥାନ, ଏକ ଭଲ ସ୍ଥାନ ବା ବହୁତ ପଦକ ଜିତିପାରିବ, ସେଥିପ୍ରତି ମଧ୍ୟ ତାଙ୍କର ଆଲୋଚନା ହୋଇଥିଲା। ଓ 2036 ମସିହା ବେଳକୁ ଓଡ଼ିଶା କିପରି ଭାବରେ sports capital hub of world and India ହେଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଥିଲେ। ଓ ବର୍ତ୍ତମାନ ସେ ତାଙ୍କର ଦାୟିତ୍ୱକୁ, ଗୁରୁ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭଲ ଭାବରେ ନିର୍ବାହନ କରୁଛନ୍ତି। ଆମେମାନେ ମଧ୍ୟ ଚାହୁଁଛୁ ଓଡ଼ିଶାରେ ସ୍ପୋର୍ଟସର ଡେଭଲପମେଣ୍ଟ ହେଉ। ଗୋଟେ ଦେଶ ଯଦି ସ୍ପୋର୍ଟସର ଡେଭଲପମେଣ୍ଟ ହେବ ନା, ତାର ବହୁତ ଜିନିଷ ଫାଇଦା ହେଇପାରିବ। ସ୍ପୋର୍ଟସ ଖେଳିଲେ ନା ଆମର ସ୍ୱାସ୍ଥ୍ୟ ଠିକ୍ ରହିବ, ଆମ ପିଲାମାନଙ୍କର ଯେଉଁ ଫିଜିକାଲ ଆକ୍ଟିଭିଟିଟା ବଢ଼ିବ। ତେଣୁ ଆମେ ସମସ୍ତେ ସ୍ପୋର୍ଟସରେ ଭାଗ ନେବା ଉଚିତ। ଜିତନ୍ତୁ କିମ୍ବା ହାରନ୍ତୁ, ସମସ୍ତେ ସ୍ପୋର୍ଟସ ଖେଳିବା ଉଚିତ। ଆମେ ସୁରଜ ସୂର୍ଯ୍ୟବଂଶୀକୁ ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ତାଙ୍କ ପ୍ରଥମ ଦିନ ତାଙ୍କ କାମ ଆରମ୍ଭ କରିସାରିଲେଣି। ଆଗକୁ ଓଡ଼ିଶାକୁ ସ୍ପୋର୍ଟସରେ କିପରି ଭାବରେ sports capital of India world କରିବେ, ଆମେ ସେଇଟା ଦେଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟରେ ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ଇନଫର୍ମେସନ୍, ତଥ୍ୟ ନେଇ ଆଉ ଗୋଟେ କମନ୍ ମ୍ୟାନ୍ର ଭ୍ୟୁ ନେଇ।